ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 41ତମ ଶ୍ଲୋକ। ଯୋଗଭ୍ରଷ୍ଟ ପୁରୁଷଙ୍କର ଦୁର୍ଗତି ତ ହୁଏ ନାହିଁ, ପୁଣି ତାଙ୍କର କି ଗତି ହୁଏ ତାହା ଜାଣିବାକୁ ଇଚ୍ଛା ହେବାରୁ ଭଗବାନ କହୁଛନ୍ତି। ମନ୍ତ୍ର: ପ୍ରାପ୍ୟ ପୁଣ୍ୟ କୃତାଂ ଲୋକା ନୁଷିତ୍ୱା ଶାଶ୍ୱତୀ ହି ସମାହା ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟୋଭିଜାୟତେ। ଅର୍ଥାତ୍ ଯୋଗଭ୍ରଷ୍ଟ ପୁରୁଷ ପୁଣ୍ୟବାନମାନଙ୍କର ଲୋକ ଅର୍ଥାତ୍ ସ୍ୱର୍ଗାଦି ଉତ୍ତମ ଲୋକ ପ୍ରାପ୍ତ ହୋଇ ବହୁ ବର୍ଷ ଯାଏଁ ସେଠାରେ ନିବାସ କରି ଶୁଦ୍ଧ ଆଚରଣ ବିଶିଷ୍ଟ ଶ୍ରୀମନ୍ତ ଅର୍ଥାତ୍ ଲକ୍ଷ୍ମୀମନ୍ତ ପୁରୁଷମାନଙ୍କ ଗୃହରେ ଜନ୍ମ ନିଅନ୍ତି। ପ୍ରଶ୍ନ: ଯୋଗଭ୍ରଷ୍ଟ କାହାକୁ କହନ୍ତି? ଉତ୍ତର: ଜ୍ଞାନଯୋଗ, ଭକ୍ତିଯୋଗ, ଧ୍ୟାନ ଯୋଗ ଓ କର୍ମଯୋଗ ଆଦି ସାଧନା କରୁଥିବା ଯେଉଁ ପୁରୁଷଙ୍କ ମନ ବିକ୍ଷେପ ଆଦି ଦୋଷରୁ କିମ୍ବା ବିଷୟାସକ୍ତି ଅଥବା ରୋଗାଦି କାରଣରୁ ଅନ୍ତକାଳରେ ଲକ୍ଷ୍ୟରୁ ବିଚଳିତ ହୋଇଯାଏ, ତାହାଙ୍କୁ ଯୋଗଭ୍ରଷ୍ଟ କହନ୍ତି। ପ୍ରଶ୍ନ: ଏଠାରେ କୁହାଯାଇଛି ଯେ ଯୋଗଭ୍ରଷ୍ଟ ପୁରୁଷ ପୁଣ୍ୟବାନମାନଙ୍କ ଲୋକକୁ ପ୍ରାପ୍ତ ହୁଅନ୍ତି ଓ ଶ୍ରୀମନ୍ତ ପୁରୁଷଙ୍କ ଘରେ ଜନ୍ମ ନିଅନ୍ତି। ଏଥିରୁ ଏହା ସ୍ପଷ୍ଟ ହୋଇଗଲା ଯେ ସେ ନରକାଦି ଲୋକରେ ପଡ଼ନ୍ତି ନାହିଁ କି ନୀଚ ଯୋନିରେ ଜନ୍ମ ହୁଅନ୍ତି ନାହିଁ, ବରଂ ପୁଣ୍ୟବନ୍ତମାନଙ୍କର ସ୍ୱର୍ଗାଦି ଲୋକରେ ତଥା ଧନୀମାନଙ୍କ ଘରେ ଯେଉଁଠି ଭୋଗର ଆଧିକ୍ୟ ଥାଏ ସେଠାରେ ଜନ୍ମ ହୁଅନ୍ତି। ଏହା ଫଳରେ ସେ ଭୋଗରେ ଆସକ୍ତ ହୋଇ ଭୋଗ ପ୍ରାପ୍ତି ପାଇଁ ଆଗେଇ ଯାଇ ପାପକର୍ମରେ ପ୍ରବୃତ୍ତ ହେବା ତ ସମ୍ଭବ। ଓ ଯଦି ଏପରି ହୁଏ, ତେବେ ଏହି ଦୁଇ ଗତି ପରିଣାମରେ ତାଙ୍କ ପତନର ହିଁ କାରଣ ହେବ। ଅତଏବ ପ୍ରକାରାନ୍ତରେ ଏହା ବି ଦୁର୍ଗତି ନୁହେଁ କି? ଉତ୍ତର: ମୃତ୍ୟୁଲୋକର ଉପରକୁ ବ୍ରହ୍ମଲୋକ ଯାଏଁ ଯେତେ ବି ଲୋକ ଅଛି, ସବୁ ପୁଣ୍ୟବନ୍ତମାନଙ୍କର ଲୋକ। ସେଥିମଧ୍ୟରୁ ଯୋଗଭ୍ରଷ୍ଟ ପୁରୁଷ ଯୋଗରୂପୀ ମହାନ ପୁଣ୍ୟର ପ୍ରଭାବରେ ଏପରି ଲୋକକୁ ଯାଆନ୍ତି ନାହିଁ ଯେଉଁଠି ଭୋଗରେ ଲିପ୍ତ ହୋଇ ଦୁର୍ଗତି ପ୍ରାପ୍ତି ହେବ ଓ ଏପରି ଅପବିତ୍ର ଅର୍ଥାତ୍ ହୀନ ଗୁଣ ଓ ହୀନ ଆଚରଣଯୁକ୍ତ ଧନୀଙ୍କ ଘରେ ଜନ୍ମ ନିଅନ୍ତି ନାହିଁ, ଯେ କି ତାଙ୍କ ଦୁର୍ଗତିର କାରଣ ହେବ। ତେଣୁ ଶ୍ରୀମତାಂ ସହିତ ଶୁଚୀନାಂ ବିଶେଷଣ ଲଗାଇ ସେ ପବିତ୍ର, ଶୁଦ୍ଧ, ଶ୍ରେଷ୍ଠ ଗୁଣ ସମ୍ପନ୍ନ ଓ ବିଶୁଦ୍ଧ ଆଚରଣଯୁକ୍ତ ଧନୀଙ୍କ ଘରେ ଜନ୍ମ ହୁଅନ୍ତି ବୋଲି କୁହାଯାଇଛି। ଏଣୁ ଏହା ପ୍ରକାରାନ୍ତରେ ବି ଦୁର୍ଗତି ନୁହେଁ। ପ୍ରଶ୍ନ: ପୁଣ୍ୟବାନମାନଙ୍କର ଲୋକରେ ସେମାନେ ବହୁ ବର୍ଷ ରହିବାର କାରଣ କ'ଣ? ଉତ୍ତର: ଭୋଗରେ ଆସକ୍ତି ହିଁ ସେହି ଲୋକମାନଙ୍କରେ ବହୁ ବର୍ଷ ରହିବାର କାରଣ। କର୍ମ ଓ ତାର ଫଳରେ ମମତ୍ୱ ଓ ଆସକ୍ତି ରଖିବା ହିଁ କର୍ମଫଳର ହେତୁ ହୁଏ। ଏଣୁ ଯେଉଁ ସାଧକଙ୍କର ଅନ୍ତଃକରଣରେ ଯେତିକି ଆସକ୍ତି ଛପି ରହିଥାଏ, ସେତିକି ସମୟ ଯାଏଁ ତାହାଙ୍କୁ ନିଜ ଶୁଭକର୍ମର ଫଳ ଭୋଗିବା ପାଇଁ ସେଠାରେ ରହିବାକୁ ପଡ଼େ। ଯେଉଁମାନଙ୍କଠାରେ ଆସକ୍ତି ଅଧିକ ଥାଏ, ସେମାନେ ଅପେକ୍ଷାକୃତ ଅଧିକ ସମୟ ସେଠାରେ ରହନ୍ତି ଓ ଯେଉଁମାନଙ୍କଠାରେ କମ୍ ଆସକ୍ତି ଥାଏ, ସେମାନେ କମ୍ ସମୟ ରୁହନ୍ତି। ଯେଉଁମାନଙ୍କଠାରେ ଭୋଗାସକ୍ତି ନଥାଏ, ସେହି ବୈରାଗ୍ୟବାନ ଯୋଗଭ୍ରଷ୍ଟମାନେ ସେସବୁ ଲୋକକୁ ନଯାଇ ସିଧା ଯୋଗୀମାନଙ୍କ କୂଳରେ ଜନ୍ମ ହୁଅନ୍ତି। ସାଧାରଣ ଯୋଗଭ୍ରଷ୍ଟ ପୁରୁଷଙ୍କ ଗତି କହି ଭଗବାନ ବର୍ତ୍ତମାନ ଆସକ୍ତି ରହିତ ଉଚ୍ଚ ଶ୍ରେଣୀର ଯୋଗଭ୍ରଷ୍ଟ ପୁରୁଷଙ୍କ ବିଶେଷଣ ଗତି ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।